Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଏଠି ଦେଇଛି 42 36, ଏଠି ଦେଇଛି 17 11, ଏଠି 84, ଏଠି ଦେଇଛି 13, ଏଠି ଦେଇଛି 74 93। ତାପରେ ଏଠି କ'ଣ ହେବ? ତ ଦେଖିବା ୟା ଇଏ ମଧ୍ୟରେ ଆମ ରିଲେସନସିପ୍ କ'ଣ ଅଛି, ୟା ମଧ୍ୟରେ ରିଲେସନସିପ୍ କ'ଣ ଅଛି, ତା ମଧ୍ୟରେ ମଧ୍ୟ ସେୟା ହେବ। ତ ଦେଖନ୍ତୁ, ଏଠି ଆମର 42 36, ଆମେ ଯଦି 2କୁ ଆଉ 3କୁ ଗୁଣନ କରିବା, 2 3 6, 4କୁ ଆଉ 6କୁ ଆମେ ମିଶାଣ କରିବା, 6 5 11। ତ 11 ପ୍ଲସ୍ 6 କରିଦେଲେ ଆମେ ପାଇଯିବା କେତେ? 17, ନା ନାଇଁ? ସେହିପରି ଆମେ ଏଠି 11 ଆଉ 84 ଦେଇଛି। ଆମେ ଭିତର ସଂଖ୍ୟାକୁ କ'ଣ କରିବା? ଗୁଣନ କରିବା, ବାହାର ସଂଖ୍ୟାକୁ ମିଶାଣ କରିବା। 8 କେ 8 ପ୍ଲସ୍ 4 କେ 5, 5 8 କେତେ? 13। ସେହିପରି ତାକୁ ମଧ୍ୟ ଲେଖିଦେବ, 74 93, 4କୁ 9ରେ ଗୁଣନ କରିବା, 7କୁ 3ରେ ମିଶାଣ କରିବା, 4 ନୁଆ 36, 7 3 10, 36 ପ୍ଲସ୍ 10 ଇକ୍ୱାଲ୍ ଟୁ 46। ଆନ୍ସର୍ ହେଇଗଲା 46। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଦେଇଛି 36, ଏଠି ଦେଇଛି 8, ଏଠି ଦେଇଛି 2, ଏଠି ଦେଇଛି 6, ଏଠି ମଧ୍ୟ 6। ଏଠି କ'ଣ ରିଲେସନସିପ୍ ଅଛି ଆମର? ଏଠି କେତେ ହେବ ପଚାରିଛି। ତ ଆମେ ଯଦି ଏ 8କୁ ଆଉ 6କୁ ଗୁଣନ କରିଦେବା, 848, 6କୁ 2ରେ ଗୁଣନ କଲେ 6 ଦୁଣେ 12। ଆମେ ଯଦି 48ରୁ 12କୁ ମାଇନସ୍ କରିଦେବା, ତାହେଲେ 36 ପାଇଗଲୁ, ମଝି ସଂଖ୍ୟା ପାଇଗଲୁ। ତାହେଲେ ୟାକୁ ମଧ୍ୟ ସେଭଳି କରିବା, 2 ପଞ୍ଚା 10, 2 ପଞ୍ଚା 10, 10 ମାଇନସ୍ ମାନେ 7 ଅଷ୍ଟା 7 ଅଷ୍ଟା 56, 56 ମାଇନସ୍ 10, 56 ମାଇନସ୍ 10 କେତେ ହେଲା? 46 ହେଇଯିବ। ତାହେଲେ ଏଠି ସେହିପରି ଆମେ କ'ଣ, 7 ଦଶା 70, 70 ମାଇନସ୍ 424, 70 ମାଇନସ୍ 24 କେତେ? 46 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 7 is to 7 is to 36, ଏଠି 6 is to ଏଠି କେତେ? ତ ଆମେ ଦେଖିବା 7 ଆଉ 36 ମଧ୍ୟରେ କ'ଣ ରିଲେସନସିପ୍ ଅଛି। ତ 7ରୁ ଆମେ ଯଦି କ୍ୟୁ କରିଦେବା, ତାହେଲେ 343। ଯଦି 343କୁ ଆମେ ମିଶାଣ କରିଦେବା, ମାନେ 3 ମିଶାଣ 4 ମିଶାଣ 3, ତାହେଲେ କେତେ ହେଲା? ସରି, ଗୁଣନ କରିଦେବା, ହେଲା ଆମର 3 4 12, 12 3 36। ସେହିପରି ଏଠି 7ର କ୍ୟୁ ହେଲା, ତ ଏଠି 6ର ଆମେ କ୍ୟୁ କରିଦେବା। 6ର କ୍ୟୁ କେତେ? 216। ତ ୟାକୁ ଗୁଣନ କରିଦେବା, 2 କେ 2, 212, 12 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 is to ଆମର 98 is to 8। ଏଠି ଆମେ ଯଦି କରିଦେବା 9ର ସ୍କୋୟାର, ତାହେଲେ 81 ହେଇଗଲା। ତାହେଲେ 81 ଆମେ ଯଦି ଏଇଟାକୁ ଗୁଣିଦେବା, ହେଲା, 8 ଇଣ୍ଟୁ 1, 8 କେ 8, 8ରେ ଆମେ 81କୁ ମିଶାଇ ଦେବା, ତାହେଲେ କେତେ ହେବ? 98 ହେଲା, 5 4 98। ତାହେଲେ ଆମେ ସେଭଳିଆ ଏଠି 8ର ସ୍କୋୟାର କରିଦେବା। 8ର ସ୍କୋୟାର କରିଦେଲେ ଆମେ 64 ପାଇଲୁ। 6କୁ 4 ଗୁଣନ କରିଦେବା, 6 6 24, 24ର ପୁଣି 64କୁ ମିଶାଇ ଦେବା। 24ର 64କୁ ମିଶାଇ ଦେଲେ କେତେ? 88 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଠି ଥିଲା 2 32, ଏଠି 3। ତାହେଲେ ଏଠି 2 ଆଉ 32 ମଧ୍ୟରେ କ'ଣ ରିଲେସନସିପ୍ ରହିଛି? ଆମେ ଯଦି 2ର 5 ସ୍କୋୟାର କରିବା ତାହେଲେ 32 ପାଇବା। ଯଦି 3ର 5 ସ୍କୋୟାର କଲେ କେତେ ପାଇବା? 243 ହେଇଯିବ ସଠିକ୍ answer. Next question, 6 6 is to 18 is to 17, sorry, ଏଇଟା 7। ତ ଆମର 6 ଆଉ 18ରେ କ'ଣ ରିଲେସନସିପ୍ ରହିଛି? ଆମେ ଯଦି 6ର ସ୍କୋୟାର କରିଦେବା ତାହେଲେ 36, 36, 3କୁ 6ରେ ଗୁଣନ କରିଦେଲେ 318। ଏଭଳିଆ 7କୁ ଆମେ ସ୍କୋୟାର କରିଦେବା, 7 ସତା 49, 4କୁ 9ରେ ଗୁଣ ଦେଲେ 4 ନୁଆ 36, 36 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 18 9 31, ତାପରେ କେତେ ହେବ? ଏଠି ଦେଖନ୍ତୁ, ଜଣାପଡ଼ୁଛି ଆମର 1କୁ ଯଦି 8ରେ ମିଶାଇଦେବା ହେଇଯାଉଛି 9, 1କୁ 8ରେ। ସେପରି 3କୁ 1ରେ ମିଶାଇ ଦେଲେ ହେଇଯିବ କେତେ? 4। ଆନ୍ସର୍ ହେଇଯିବ 4। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଏଠି ଦେଲେ 7 22 6। ଆମେ 22 କେମିତି ଆଣିବା? ଯଦି ଆମେ କରିଦେବା 7 6 28, 28 ମାଇନସ୍ 6 ହେଇଗଲା 22। ଏଭଳି ଆମେ କରିଦେବା 6 6, ଏଠି 4 ଗୁଣିଛୁ ମାନେ ଏଠି ବି 4 ଗୁଣିବା, 6 6 24, ଏଠି 6 ମାଇନସ୍ କରୁଛୁ ମାନେ ଏଠି ବି ମାଇନସ୍ 6, 24ରୁ 6 ଗଲେ 18, 18 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଅଛି 4 6 9 3 2 9 19 40, ଏଠି କେତେ ହେବ? ତ ଆମେ ଏଇଠି ରିଲେସନସିପ୍ ଦେଖିବା, ଏପଟ ଦେଖିବା ନଚେତ ଏପଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମର ଏଠି କେତେ ହେବ? ଦେଖି 4 6 9 3 4 9 19 40, ଏଠି କେତେ ହେବ? ଯଦି ଆମେ 4 ସ୍କୋୟାର କରୁଛୁ, 4 6 4 ଯଦି ଆମେ ସ୍କୋୟାର କରୁଛୁ ତାହେଲେ 4 6 16, 16ରୁ ମାଇନସ୍ ଆମେ ଯଦି ପ୍ଲସ୍ 3 କରିଦେବା ତାହେଲେ 19 ପାଇଯାଉଛୁ। ଏଇ 4 ସ୍କୋୟାର କଲୁ, ପ୍ଲସ୍ 3 କଲୁ, ପାଇଗଲୁ ଇଏ। ଏଇଟା 6ର ସ୍କୋୟାର କରିଦେବା, 6ର ସ୍କୋୟାର ହେଲେ 6 6 36, 36 ପ୍ଲସ୍ 4 କରିଦେବା 40। ଏବାରେ 9ର ସ୍କୋୟାର କରିଦେବା, 9ର ସ୍କୋୟାର 9 ନୁଆ 81, 81 ପ୍ଲସ୍ 9 କରିଦେବା 90। ଆନ୍ସର୍ ହେଇଗଲା 90। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖନ୍ତୁ, ଏମିତି ଯଦି ଦେଇଥିବ ନମ୍ବର ଅଫ୍ ଟ୍ରାଇଆଙ୍ଗଲ୍ କହିଥିବ, କେତୋଟି ଟ୍ରାଇଆଙ୍ଗଲ୍ ଅଛି ବାହାର କର, ତାହେଲେ କ'ଣ କରିବେ ଆପଣମାନେ ନା ଆପଣମାନେ ଭିତରେ ପ୍ରଥମେ ଏଠି 1 ଲେଖିଦେବେ, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6, 6ଟା ଅଛି। ତ 6ଟା ଯେହେତୁ ଅଛି ଆମେ 6 ଇଣ୍ଟୁ 2 କରିଦେବା, କେତେ ପାଇଗଲୁ? 12 ହେଲା। ଫାର୍ଷ୍ଟରେ ଆମର ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଆଙ୍ଗଲ୍ ହେଉଛି 12। ତାପରେ ଦେଖିବା ଏଗୁଡ଼ାକ କେତେ ଅଛି, କେତୋଟି ଟ୍ରାଇଆଙ୍ଗଲ୍ ଅଛି? 1 2 3 4 5 6 7, 7ଟି ଅଛି। ତେଣୁକରି ଆମେ କ'ଣ କରିବା ନା ଏଇ 12କୁ 7ରେ ଗୁଣନ କରିଦେବା, 12 12 ସତା 84 ହେଇଗଲା ଆନ୍ସର୍, 84 ହେଇଯିବ, 84ଟା ଟ୍ରାଇଆଙ୍ଗଲ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଇଠି କେତେ ହେବ? ଏଠି 26 7 18 9 54 12 33, ଏଠି କେତେ ହେବ? 44 11 29 16। ଦେଖନ୍ତୁ, ଆମେ ୟାକୁ କରିବା ପ୍ରଥମେ 26। ଦେଖନ୍ତୁ, ଆମର ଏଠି ଛୋଟ ସଂଖ୍ୟା ଅଛି, ଏଠି ଛୋଟ ସଂଖ୍ୟା ଅଛି, ଏଠି ବଡ଼ ଅଛି, ଏଠି ଛୋଟ ଅଛି, ଏଠି ଛୋଟ, ଏଠି ବଡ଼, ମାନେ ଏଇ ଦୁଇଟାରେ ଯାହାହେଲେ ହେଉଥିବ, ତାପରେ ଏଠି ହେଉଥିବ। ତ ଯଦି ଆମେ 26କୁ ମାଇନସ୍ କରିଦେବା 44ରେ ତାହେଲେ 18 ପାଇଲୁ। 18କୁ 3ରେ ଗୁଣନ କଲେ 18 ତିରି 54 ପାଇଗଲୁ। ସେହିପରି 7କୁ 11ରେ ମାଇନସ୍ କରିଦେବା, 11ରୁ 7କୁ ମାଇନସ୍ କରିଦେଲେ 4, 4 ତିରି 12 ପାଇଗଲୁ। ଗୋଟେ 18କୁ 29ରେ, 29ରେ 18କୁ ମାଇନସ୍ କରିଦେବା, କେତେ? 33। 33 ତିରି, ସରି, ମାଇନସ୍ କରିଦେଲେ ପାଇଯିବା ଆମେ 11। 11 ତିରି 33, ପାଇଗଲୁ 33। ସେହିପରି ଏଠି ଆମେ 16ରୁ 9କୁ ମାଇନସ୍ କରିଦେବା। 16ରୁ 9କୁ ମାଇନସ୍ କରିଦେଲେ ଆମେ କେତେ ପାଇବା? 16କୁ 9କୁ ମାଇନସ୍ କରିଦେଲେ 7, 7 ତିରି 21। ତ ଏଠି ହେଇଯିବ ଆମର 21। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ଦେଲେ 4 9 6, ଏଠି ଦେଲା 38, 8 11 9, ଏଠି ଦେଲା 56, 12 11 13, ମଝିରେ କେତେ ହେବ? ଏଠି ଆମେ ରିଲେସନ୍ କ୍ରିଏଟ୍ କରିବା। ଆମର ଦେଖନ୍ତୁ, ଯଦି ଆମେ ଯେହେତୁ ଛୋଟ ସଂଖ୍ୟା ଚାରି ସାଇଡ଼୍ ଅଛି, ମଝିରେ ବଡ଼ ଅଛି, ତ ପ୍ଲସ୍ ହେଇଥାଇପାରେ। ଯଦି ଆମେ 9 ପ୍ଲସ୍ 6 ପ୍ଲସ୍ 4 କରିଦେବା, ତାହେଲେ କେତେ ପାଇବା? 19। 19ରେ ଯଦି 2 ଆମେ ଗୁଣି ଦେଉଛୁ, ତାହେଲେ 38 ପାଇଯାଉଛୁ। ସେହିପରି ଆମେ ଏଠି ମଧ୍ୟ 11 ପ୍ଲସ୍ 9 ପ୍ଲସ୍ 8 କରିଦେଲୁ, ତାହେଲେ କେତେ ପାଇଗଲୁ? 28। 28ରେ ଯଦି 2 ଗୁଣନ କରିଦେଉଛୁ, ତାହେଲେ କେତେ ପାଇଗଲୁ? 56। ଏଗୁଡ଼ା ସେଠି ମଧ୍ୟ କରିବା। 12 ପ୍ଲସ୍ 11 ପ୍ଲସ୍ 13 କେତେ ହେବ? 36। 36 ଇଣ୍ଟୁ 2 କରିଦେଲେ କେତେ ପାଇବା? 72। 72 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 4 3 5 23, 5 4 3 19, 6 2 3, ଏଠି କେତେ ହେବ? ହେଲେ ଏଠି ଯେହେତୁ ଆମର ବଡ଼ ବଡ଼ ସଂଖ୍ୟା ଗୁଡ଼ା ଦେଇଛି, ତେଣୁକରି ଏଇ ତିନିଟାରେ ଯାହାହେଲେ ରିଲେସନ୍ କ୍ରିଏଟ୍ ହେଉଥିବ। ତେଣୁ ଆମର 4କୁ ଯଦି ଆମେ 4 ପଞ୍ଚା 20 କରିଦେବା, ପ୍ଲସ୍ 3 ହେଇଗଲା 33। ୟାକୁ ଏଥିରେ ଗୁଣନ କରିଦେଲୁ, ତାପରେ ୟାକୁ ମିଶାଇ ଦେଲୁ। ତାପରେ ୟାକୁ ସେଭଳିଆ 5ରୁ 3କୁ 5 ତିରି 5 ଇଣ୍ଟୁ 3, 5 ତିରି 15, 15 ପ୍ଲସ୍ 4 କରିଦେବା, କେତେ ହେଇଗଲା? 19। ଇଏ ପାଇଗଲୁ। ସେହିପରି ଆମେ କରିପାରିବା 6 ତିରି 6 ଇଣ୍ଟୁ 3, 6 ତିରି 18, 18 ପ୍ଲସ୍ ଇଏ 2, 20 ହେଇଯିବ ସଠିକ୍ ଆନ୍ସର୍। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।